ପ୍ରହସନ ପାଲଟିଛି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ବାଲିପାଟଣା ବାଲିଅନ୍ତା ବ୍ଳକ୍ ପ୍ରତାପରୁଦ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ ଅଧିକାଂଶ ବିଭାଗର କର୍ମଚାରୀ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ନବ କିଶୋର ମଲ୍ଲିକ ପହଞ୍ଚିଥିଲେ। ଅଭିଯୋଗକାରୀ ବିଧାୟକଙ୍କ ନିକଟର ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ କରି କାର୍ଯ୍ୟକ୍ରମରୁ ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ବିଧାୟକ ଏଭଳି ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଉପରେ ବିରକ୍ତି ଭାବ ପ୍ରକାଶ କରିବା ସହିତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସରକାରଙ୍କ ବିଭିନ୍ନ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାତ୍ର ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ କାର୍ଯ୍ୟକ୍ରମର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାରଙ୍କୁ ଜଣାଇ ଦେବାକୁ ଚାହେଁ, ପ୍ରକୃତରେ ସରକାର ଯଦି ଜନସାଧାରଣଙ୍କର କଥା ପଲ୍ଲୀରେ ଶୁଣିବାକୁ ଚାହୁଁଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ଦିନ ଯେଉଁ ନିର୍ଣ୍ଣୟ କରିଛନ୍ତି, ସେଇ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। କାହିଁକିନା ଲୋକଙ୍କର ମୂଲ୍ୟବାନ ସମୟକୁ ଯେମିତି ଅଣଦେଖା ନ କରନ୍ତୁ। ଆଗାମୀ ସମୟ ଭିତରେ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ସବୁ ବାକି ଅଛି, ଏଭଳିଆ ପ୍ରଶାସନ ଅବହେଳା ନ ହେଉ। କିନ୍ତୁ ସମସ୍ତ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଯଦି ସାଧାରଣ ଲୋକଙ୍କର କଥା ବୁଝିବାର ଅଛି, ଲୋକଙ୍କର ସମସ୍ୟା ବୁଝିବାର ଅଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି, ଠିକ୍ ସମୟ ଭିତରେ ଦିଅନ୍ତୁ।
ଯେମିତି ଆପଣ ଦେଖିପାରୁଥିବେ, ତା ପାଇଁ ଆମର ଗ୍ରିଭାନ୍ସ ଗୋଟେ ରିଡ୍ରେସାଲ ମେକାନିଜମ୍, ଯେଉଁଟାକି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ତ ସେଥିରେ ଗ୍ରିଭାନ୍ସ ଆମ ପାଖରେ ଟୋଟାଲ୍ 99ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ତ ସେଇଟା ମେନଲି ଆମର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ, ବାକି ଭତ୍ତା, ରାସନ କାର୍ଡ଼ ଏସବୁକୁ ନେଇକି ଥିଲା। ଆଉ କାଉଣ୍ଟର ମଧ୍ୟ କରାହେଇଥିଲା, ଯେଉଁଥିରେ କି ଆମର ଅଲଗା ଡିପାର୍ଟମେଣ୍ଟ ଏବଂ ସେକ୍ସନର ସବୁ ଲୋକମାନେ ବସିଥିଲେ। ଲୋକମାନଙ୍କର ଯାହା ଅସୁବିଧା ଥିଲା, କିଛି ଯଦି କେଉଁଠି ଅନଲାଇନରେ କିଛି ଅସୁବିଧା ହେଉଛି ବା କେଉଁ ଡିପାର୍ଟମେଣ୍ଟ ବା ସେକ୍ସନର କିଛି ସେମାନେ ଜାଣିବାକୁ ଚାହୁଁଥିଲେ, ସେ କାଉଣ୍ଟରରେ ମଧ୍ୟ ଲୋକମାନେ ଥିଲେ, ଅଫିସିଆଲ୍ସ ଥିଲେ, ତାଙ୍କଠୁ ସେ ବୁଝିକି ନେଇ ମାନେ ବୁଝିପାରିଥିଲେ।